ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି କଂଗ୍ରେସ ନେତା ମୋହମ୍ମଦ ମୋକିମ୍ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ।
ନମସ୍କାର।
ସାର୍, ଆପଣ ଆଜି ଗୋଟିଏ ଯୋଉ ବୟାନ ଦେଇଛନ୍ତି ଯେ ବିଜେପି ଏବଂ ବିଜେଡିର ଅନେକ ନେତା କଂଗ୍ରେସ ସମ୍ପର୍କରେ ଅଛନ୍ତି ଏବଂ ସେମାନେ ବହୁତ ଶୀଘ୍ର କଂଗ୍ରେସ ଜଏନ କରିପାରନ୍ତି। ସାର୍, କେତେ ନେତା ସମ୍ପର୍କରେ ଅଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ସ୍ଥିତି ଦେଇ ଗତି କରୁଛି, ତ ପ୍ରତ୍ୟେକ ଦିନ କେହି ନା କେହି ତାଙ୍କର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଉପରେ ଟିପ୍ପଣୀ ଦଉଛନ୍ତି ଏବଂ ଦଳ ଛାଡୁଛନ୍ତି। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଛାଡି ବିଜେଡିକୁ ଯାଇଥିଲେ, ଯେଉଁମାନେ ନିର୍ବାଚନରେ ବିଧାୟକ ଆଉ ସାଂସଦ ପ୍ରାର୍ଥୀ ପରାଜିତ ହୋଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଭବିଷ୍ୟତ ବିଜୁ ଜନତା ଦଳ ସହ ଦେଖିପାରୁନାହାନ୍ତି। ତ ସେମାନେ ଯୋଗାଯୋଗରେ ଅଛନ୍ତି। କଂଗ୍ରେସ ଟ୍ରାକକୁ ଫେରିଲା ପରେ, କଂଗ୍ରେସ ସଭାପତି ମନୋନୟନ ହେଲା ପରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଲୋକ ଏବଂ ଯେଉଁମାନେ ବିଜେପିକୁ ଯାଇଛନ୍ତି, କୋଣଠେସା ହେଇକି ଅଛନ୍ତି, ସେମାନେ ମଧ୍ୟ ସମ୍ପର୍କରେ ଅଛନ୍ତି। ସେମାନେ ସମସ୍ତେ ଆସି ଜଏନ କରିବେ କଂଗ୍ରେସ ଦଳରେ। ପୁନଶ୍ଚ କଂଗ୍ରେସ ଦଳକୁ ସଂଗଠିତ କରାଯିବ, ମଜବୁତ କରାଯିବ।
ଜୟନାରାୟଣ ମିଶ୍ର ଗୋଟେ କଥା କହୁଛନ୍ତି ଯେ ବିଜେଡି ସମ୍ପୂର୍ଣ୍ଣ ଲୋପ ପାଇଯିବ, ଓଡ଼ିଶାରେ ପୁଣି କଂଗ୍ରେସ ଏବଂ ଅଣକଂଗ୍ରେସ ରାଜନୀତି ଆରମ୍ଭ ହବ। ଆପଣ କଣ କହିବେ ୟା ବିଷୟରେ ସାର୍?
ଦେଖନ୍ତୁ, କୋଉ ଦଳ ଲୋପ ପାଇବ ନ ପାଇବ ତାପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନାହିଁ, କିନ୍ତୁ କଂଗ୍ରେସ ଦଳ ବହୁତ ମଜବୁତ ହବ ଏବଂ ବର୍ତ୍ତମାନ ଯୋଉ ଭ୍ୟାକ୍ୟୁମ କ୍ରିଏଟ ହେଇଛି ଓଡ଼ିଶାରେ, ରାଜନୈତିକ ଯୋଉ ଭ୍ୟାକ୍ୟୁମ କ୍ରିଏଟ ହେଇଛି ବିଜୁ ଜନତା ଦଳ ସରକାରରୁ ଗଲା ପରେ ଏବଂ ଅନଏକ୍ସପେକ୍ଟେଡଲି ବିଜେପି ସରକାରକୁ ଆସିଲା ପରେ, ତେଣୁ ସେଇ ଭ୍ୟାକ୍ୟୁମଟାକୁ ବର୍ତ୍ତମାନ ସାଧାରଣ ଲୋକ କଂଗ୍ରେସ ପ୍ରତି ଆସକ୍ତି ହେଇଛନ୍ତି, କଂଗ୍ରେସ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି ଭାରତ ବର୍ଷରେ ମଧ୍ୟ ଏବଂ ଓଡ଼ିଶାରେ। ଏବଂ ଆମେ ନିଶ୍ଚିତ ଅଛୁ ଆଗାମୀ ଦିନରେ କଂଗ୍ରେସ ଜଣେ ଠିକ ନେତୃତ୍ୱକୁ ପାଇଲା ପରେ ତା କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ କଂଗ୍ରେସ ମଜବୁତ ହେଇକି ଆଗକୁ ବଢିବ।
ସାର୍, ଆପଣ କହିଲେ ଯେ ଅନଏକ୍ସପେକ୍ଟେଡଲି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାସନ ଭାରକୁ ଆସିଲା ପରେ, ଆପଣ କଣ ଏକ୍ସପେକ୍ଟ କରୁନଥିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢିବ ବୋଲି?
ସେଇ ଭାରତୀୟ ଜନତା ପାର୍ଟି ଲୋକ କେବେ ଏକ୍ସପେକ୍ଟ କରୁନଥିଲେ ସେମାନେ ସରକାରକୁ ଆସିବେ ବୋଲି।
ଆପଣଙ୍କୁ କଣ ଲାଗୁଥିଲା ସାର୍, କିଏ ଆସିଥାନ୍ତା ଓଡ଼ିଶାରେ ସରକାର ଗଢିଥାନ୍ତା?
ତେଣୁ ଯେତେବେଳେ ସେମାନେ ଆସିଯାଇଛନ୍ତି, ଯୋଉପରି ଭାବରେ ସରକାର ଚାଲିବା କଥା ଚାଲି ନାହିଁ, କେବଳ ସରକାର ଚାଲିଛି ରଙ୍ଗ ବଦଳେଇବାରେ। ତେଣୁ ହାସ୍ୟାସ୍ପଦ କଥା, ଗୋଟେ ସରକାର ଆସିଲା ପରେ ଯଦି କେବଳ ବଜେଟ ବାହାର କରିବ, ନୋଟିଫିକେସନ ବାହାର କରିବ ଯେ ସବୁ ସ୍କୁଲର ରଙ୍ଗ ଚେଞ୍ଜ ହେବ, କଲେଜର ରଙ୍ଗ ଚେଞ୍ଜ ହେବ, ସରକାରୀ ବିଲ୍ଡିଂର ରଙ୍ଗ ଚେଞ୍ଜ ହେବ, ଇଏ ରଙ୍ଗ ମରା ସରକାର ବେଶୀ ଦିନ ଚାଲିବ ନାହିଁ। ତେଣୁ ଲୋକ ଅନୁଭବ କରିସାରିଲେଣି, ଆଗାମୀ ଦିନରେ କଂଗ୍ରେସ ୟାର ଉଚିତ ଜବାବ ରାସ୍ତାରେ ଦେବ ଏବଂ ସରକାରକୁ ଦେବ।
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। କଂଗ୍ରେସର ଜଣେ ବରିଷ୍ଠ ନେତା କହିଲେ ଯେ ଓଡ଼ିଶା କଂଗ୍ରେସ ଏବେ ବହୁତ ପଛରେ ପଡିଛି ଏବଂ ଆପଣ କହୁଛନ୍ତି ଯେତେବେଳେ ନୂଆ ନେତୃତ୍ୱଙ୍କ ହାତକୁ ଦାୟିତ୍ୱ ଯିବ ବା ଭାର ଯିବ, ପୁଣି କଂଗ୍ରେସ ଆଗେଇବ। ଦୁଇ ଜଣ କଂଗ୍ରେସର ନେତା, ଦୁଇ ଭିନ୍ନ ପ୍ରକାରର ବୟାନ।
ଶୁଣନ୍ତୁ, କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ, ଡେମୋକ୍ରାଟିକ ସେଟଅପରେ ଅଛୁ। ବୟାନ ଆମେ ଡିଫରେନ୍ସ କିଛି ନାହିଁ। କଥା ହଉଛି ଆଜି ମଧ୍ୟ ଆମେ ଆଡମିଟ କରୁଛେ କଂଗ୍ରେସ ପଛରେ ଅଛି, ନିର୍ବାଚନରେ ପରାଜୟ ହେଇଛୁ, ଛଅ ଛଅଟା ନିର୍ବାଚନ ଆମେ ପରାଜୟ ହେଇଛୁ, କିନ୍ତୁ ତଥାପି ଦୃଢ଼ତାର ସହ କହୁଛୁ ଯେ କଂଗ୍ରେସ ଆଜି ବି ଗ୍ରାସରୁଟ ଲେବୁଲରେ ମଜବୁତ ଅଛି। ଯଦି ଠିକ ସେ ଡ୍ରାଇଭ କରାଯାଏ କଂଗ୍ରେସ ଆଗକୁ ବଢିବ। ଗୋଟିଏ ନିର୍ବାଚନରେ ପରାଜୟ ହେଲା ପରେ ବିଜୁ ଜନତା ଦଳ ତାସ ପତି ପରି ଭାଙ୍ଗିବା ଆରମ୍ଭ ହେଲାଣି। ତେଣୁ ଆପଣ ଅନୁଭବ କରିପାରୁଥିବେ ଯେ ଯୋଉମାନେ ଏଇ ଦେଶକୁ ସ୍ୱାଧୀନ କରିଛନ୍ତି, ଯୋଉମାନେ ଏଇ ଦେଶ ପାଇଁ ଲଢେଇ କରିଛନ୍ତି ଏବଂ ବିଭିନ୍ନ ସମୟରେ ସାରା ଭାରତ ବର୍ଷରେ କଂଗ୍ରେସ ଏକ ଏମିତି ଦଳ ହେଇକି ଅଛି ଯେ କି ପୁଣି ଯେତେବେଳେ ଚାହିଁବେ ଆପଣ ସେ ଦଳ ଠିଆ ହେଇଯାଇଥିବ, ସେଇ ହେଉଛି କଂଗ୍ରେସ। ତେଣୁ କେତେବେଳେ ଖରାପ ସମୟ ଦେଇ ଗତି କରୁଛି, ପୁଣି ଯେତେବେଳେ ତାର ଭଲ ସମୟ ଆସିବ ଲୋକ ଚାହିଁବେ, ପୁଣି କଂଗ୍ରେସ ପୁନଶ୍ଚ ଦାୟିତ୍ୱ ନେବ ଏବଂ କାର୍ଯ୍ୟକ୍ରମ କରିବ। ତେଣୁ ଆମେ ସବୁବେଳେ ପଜିଟିଭ ଥିଙ୍କିଂରେ ରହିବା ଉଚିତ। ତେଣୁ ଆଗକୁ ସବୁ ଭଲ ହବ ସେଇ ଚିନ୍ତାଧାରାରେ ଆମେ କାର୍ଯ୍ୟକ୍ରମ କରୁଛୁ। ତେଣୁ ବ୍ୟକ୍ତିଗତ ଭାବରେ କିଏ ଯଦି କଣ କହିଥିବ, ମୁଁ ସେଥିରେ କିଛି କହିବାକୁ ଚାହୁଁନାହିଁ କି ତାଙ୍କୁ ଟିପ୍ପଣୀ ଦେବାକୁ ଚାହୁଁନାହିଁ।
ଆପଣ ସାର୍, ମୁଁ ଗୋଟେ କଥା କହିବି ଯେ ଆପଣ ବି ଲକ୍ଷ୍ୟ କରିଥିବେ କିଛି ଦିନ ତଳେ ମିଡିଆରେ ଗୋଟେ ଚର୍ଚ୍ଚା ହେଲା ଯେ ବିଜେଡି କଂଗ୍ରେସ ମିଶିଯିବେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଜେଡିର ଜଣେ ରାଜ୍ୟସଭା ସାଂସଦ ସିଏ ବି ସମାନ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆଉ କିଛି ଜାଗାରେ ଉପନିର୍ବାଚନ ହବ, ବିଜେଡି କଂଗ୍ରେସ ମିଶିଯିବ, ପୁଣି ସରକାରକୁ ଆସିବ। କୋଉଠି ନା କୋଉଠି ଏବେ ବି ଗୋଟେ ସମ୍ଭାବନା ଅଛି ଯେ ବିଜେଡି କଂଗ୍ରେସ ମିଶିଯିବେ।
ସେ ଗୋଟେ ଏମିତି ଗୋଟେ କୋଉ କୋଉ କହିଦେଇଥିଲେ, ତାର କିଛି ଧାରା ନଥିଲା ଏବଂ କଂଗ୍ରେସ କୌଣସି ହାଲତରେ ବିଜୁ ଜନତା ଦଳ ସହିତ ମିଶିବ ନାହିଁ।
ବିଜୁ ଜନତା ଦଳ ବିଗତ ଦିନରେ ବିଜେପି ସହିତ ଶାସନ କରି ଭାର ସମ୍ଭାଳିଥିଲେ ଏବଂ ତାଙ୍କ ହ୍ୟାଣ୍ଡ ଇନ୍ ଗ୍ଲୋଭ ଭାରତୀୟ ଜନତା ପାର୍ଟି। ଆମେ ସାମ୍ପ୍ରଦାୟିକ ଦଳ ସହିତ କାର୍ଯ୍ୟକ୍ରମ କରିବୁ ନାହିଁ। କଂଗ୍ରେସ ତାର ନିଜସ୍ୱ ଇଏରେ ଆଗକୁ ବଢିବ। ତେଣୁ କଂଗ୍ରେସ କାହାର ସାହାରା ହେବାକୁ ଚାହିଁବନି। ଯଦି ବିଜୁ ଜନତା ଦଳ ଭାବୁଥିବ ଯେ କଂଗ୍ରେସର ଆବଶ୍ୟକତା ଅଛି, ଏ ଦିଲ୍ଲୀରେ AICC ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ସେମାନେ ତାର ନିଷ୍ପତ୍ତି ନେବେ।
ସାର୍, ମୁଁ ଗୋଟେ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ପିସିସି ସଭାପତି କିଏ ହବ? ଏଇ ରେସରେ ଆପଣଙ୍କ ନାଁଟି ସବୁଠୁ ଆଗରେ ରହିଛି ବୋଲି ଗୋଟେ ଚର୍ଚ୍ଚା ହଉଛି। କଣ କହିବେ, ଆପଣଙ୍କୁ କଣ ଲାଗୁଛି ଯେ ଆପଣଙ୍କ ଉପରେ?
ବିଷୟରେ ଆଉ କାହିଁ ଚର୍ଚ୍ଚା ଯେତେବେଳେ ହଉଛି, ଆମେ ଆଉ କାହିଁ ଚର୍ଚ୍ଚା କରିବା ତା ବିଷୟରେ? ତେଣୁ ପିସିସି ସଭାପତି କିଏ ହେବ, ତା ପାଇଁ ଗୋଟେ କ୍ରାଇଟେରିଆ ସବୁ ଜିନିଷ ଫିକ୍ସ କରେଇଛନ୍ତି AICC। ତାଙ୍କର ଦୁଇ ଜଣ ଅବଜର୍ଭର ବର୍ତ୍ତମାନ ଆସୁଛନ୍ତି, ବହୁତ ସିନିୟର ମୋଷ୍ଟ କଂଗ୍ରେସ ଲିଡର ଆସୁଛନ୍ତି ଓଡ଼ିଶା। ଓଡ଼ିଶାର ସବୁ କଂଗ୍ରେସ କର୍ମୀଙ୍କୁ ସେମାନେ ଭେଟିବେ, ନେତାଙ୍କୁ ଭେଟିବେ ଏବଂ ଓଡ଼ିଶା ଜନସାଧାରଣର ଓପିନିଅନ ନେବେ। ଏବଂ ଆମର ପ୍ରଭାରୀ ମଧ୍ୟ ଦିଲ୍ଲୀରେ ତାଙ୍କ ରିପୋର୍ଟ ଦେଇଛନ୍ତି, ଗୋଟେ ଫୋନରେ ସର୍ଭେ ହେଇଛି। ସବୁ ମନ୍ଥନ କଲା ପରେ AICC ଆମ ଦୃଢ ବିଶ୍ୱାସ ଜଣେ ଭଲ ଲୋକକୁ ଦାୟିତ୍ୱ ଦେବ, ଯାହା ନେତୃତ୍ୱରେ କଂଗ୍ରେସ ଏକାଠି ଆଗକୁ ବଢିବ।
ସାର୍, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ କାଲି ମଧ୍ୟ ଲକ୍ଷ୍ୟ କରିଥିବେ ଆପଣ ମଧ୍ୟ ଗଣମାଧ୍ୟମରେ ନିଜର ମନ୍ତବ୍ୟ ଦଉଥିଲେ, କଂଗ୍ରେସର ତିନି ଜଣ ନେତାଙ୍କ ନାଁରେ ଗୋଟେ କମ୍ପ୍ଲେନ ହେଇଛି ଯେ ଯୋଉ ଏଲଇଡି ଭ୍ୟାନ ପାଇଁ ଯାହା କଥାବାର୍ତ୍ତା ହେଇଥିଲା, ପଇସା ଦେବା ପାଇଁ ଏପର୍ଯ୍ୟନ୍ତ ଦିଆହେଇନି। ନିର୍ବାଚନ ସରିଲାଣି, ତାପରେ ବି ଏପର୍ଯ୍ୟନ୍ତ ସେଇ ପଛ କଥାକୁ ନେଇ ରାଜନୀତି ଚାଲିଛି ଏବଂ ଘଟଣାଟି ଥାନାରେ ପହଞ୍ଚୁଛି।
ଦେଖନ୍ତୁ, ଇଏ ଗୋଟେ ନିଃସ୍ୱାର୍ଥପର ବ୍ୟକ୍ତି ଏପରି କାର୍ଯ୍ୟକ୍ରମ କରିଥାନ୍ତି। ଜଣେ ଯିଏ ଆଲିଗେସନ ଦେଇଛନ୍ତି, ସେ କହିଛନ୍ତି ମୋତେ 1.5 କୋଟି ଟଙ୍କାରୁ ଜମା 8 ଲକ୍ଷ ଟଙ୍କା ମିଳିଥିଲା, ମୁଁ ସବୁ କାମ ସାରିଦେଇଛି। ମୋତେ ଏ ଅବାସ୍ତବ ଲାଗୁଛି ଏଇଥିପାଇଁ ଯେ ଆପଣ 1.5 କୋଟି ଟଙ୍କାର କାମ କାହା ବିଶ୍ୱାସରେ କରିଥିଲେ? ଏବଂ ରାଜନୀତିରେ ଇଲେକ୍ସନ ବେଳକୁ ଆପଣ ସେ ଯୋଉ ପ୍ରଭାରୀଙ୍କ ନାଁରେ ଆଲିଗେସନ ଲଗେଇଛନ୍ତି, ପ୍ରଭାରୀ ତ ଆଉଟସାଇଡର ଲୋକ, ସେ ତ ଆସିଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, ସେ ତ ଟେମ୍ପୋରାରୀ ଫେସ୍ ଥିଲା। ତେଣୁ ଆପଣ କୌଣସି ଚୁକ୍ତିନାମା କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ଆପଣ 50% ଆଡଭାନ୍ସ ନେଇଛନ୍ତି କି? ଆପଣ ଏମିତି ଗୋଟେ ଯଦି କାହା କଥାରେ କରିଦେଇଥିବେ, ତାହେଲେ ସେ ପରବର୍ତ୍ତୀ ଅବସ୍ଥାରେ ବିଚାର ହେବ। ଇଏ କଥାରେ ସେତିକି ଗୁରୁତ୍ୱ ନଥିଲା ବୋଲି ଥାନାରେ ସେ ଏଫଆଇଆର ରେଜିଷ୍ଟର୍ଡ ହେଇନଥିଲା। ଇଏ କୋର୍ଟକୁ ଯାଇଛନ୍ତି, କୋର୍ଟ ତାଙ୍କୁ ଥାନାକୁ କହିଛି ୟା ଭିତରେ ଇନଭେଷ୍ଟିଗେସନ କରିବା ପାଇଁ। ମୁଁ ଭାବୁଛି ଏଥିରେ କିଛି ଆଧାର ନଥିବ, ଏ କାର୍ଯ୍ୟକ୍ରମ ଠିକ ବାଟରେ ଯାଇନି।
ସାର୍, ନୂଆ ପିସିସି ସଭାପତି ଜଏନ କଲା ପରେ ଆପଣ ଯୋଉ କଥା କହୁଥିଲେ ଯେ ବିଜେଡି ଏବଂ ବିଜେପିର ଯୋଉ ନେତାମାନେ ଅଛନ୍ତି, ସେମାନେ କଣ ନୂଆ ପିସିସି ସଭାପତି ଆସିଲା ପରେ ସେମାନେ ଜଏନ କରିବା ଆରମ୍ଭ କରିବେ?
ନିଶ୍ଚିତ ରୂପେ ଏଥିରେ ଗୋଟେ ଘର ସଜଡ଼ା ହେଇଯାଇଥିବ।
ମାନେ ଦୀପାବଳି ପରେ ପରେ କଂଗ୍ରେସରେ ବାହାରୁ ବା ଅନ୍ୟ ରାଜନୈତିକ ଦଳରୁ ନେତାମାନେ କଂଗ୍ରେସରେ ଯୋଗ ଦେବା।
ଦେଖିବେ, ଦୀପାବଳି ଭିତରେ କଂଗ୍ରେସ ସଜଡ଼ା ହେଇଯାଇଥିବ ଏବଂ ଦୀପାବଳି ପରେ ନୂଆ କଂଗ୍ରେସ ନୂଆ ଇତିହାସ ସୃଷ୍ଟି କରିବ ଓଡ଼ିଶାରେ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହବ।
ତେବେ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ମୋକିମ୍, ଆପଣ ଆମ ସହିତ ରହିଲେ।